କାହାଣୀ ସତସଙ୍ଗ। ଫୁଲ ସିଂ ଲେଖପାଳ ସତସଙ୍ଗ ଦ୍ୱାରା ସଂସ୍କାରିତ ହେବା ପରେ କେବେ ହେଲେ ଲାଞ୍ଚ ନ ନେବାର ସଂକଳ୍ପ ନେଲେ। ସଚ୍ଚୋଟ ଜୀବନଯାପନ ଯୋଗୁଁ ସମାଜର ପ୍ରତ୍ୟେକ ବ୍ୟକ୍ତି ତାଙ୍କୁ ହୃଦୟରୁ ସମ୍ମାନ ଜଣାଇଲେ। ଲୋକ ସମ୍ମାନ ମିଳିବାରୁ ସେ ଭାବିଲେ ତାଙ୍କ ଜୀବନ ଏବେ ଶୁଦ୍ଧ ହେଲେ ମଧ୍ୟ ପୂର୍ବରୁ ସେ କୃଷକ ଓ ଜମିଦାରଙ୍କ ଠାରୁ ଲାଞ୍ଚ ନେଇଥିଲେ, ତେଣୁ ସେହି ପାପର ପରିମାର୍ଜନ ବି ଜରୁରୀ। ଏହା ଚିନ୍ତା କରି ସେ ଯାଇକି ଗାଁରେ ପହଞ୍ଚିଲେ ଏବଂ ଲାଞ୍ଚ ପଇସାରେ କିଣିଥିବା ନିଜର ଜମି ବିକ୍ରି କରିଦେଲେ। ସେଥିରୁ ପ୍ରାପ୍ତ ଧନକୁ ନେଇ ସେ ଯେଉଁଠି ଯେଉଁଠି ଲେଖପାଳ ରହିଥିଲେ ସେଇ ସେଇ ସ୍ଥାନକୁ ଗଲେ। ଯାହା ଯାହାଠାରୁ ସେ ଲାଞ୍ଚ ନେଇଥିଲେ ସେମାନଙ୍କୁ ସେ ହାତ ଯୋଡ଼ି ପଇସା ଫେରାଇ ଦେବାର ପ୍ରଯତ୍ନ କରିଲେ। ଲୋକମାନେ ତାଙ୍କଠାରୁ ପଇସା ତ ନେଲେ ନାହିଁ, କିନ୍ତୁ ପଇସାର ସାର୍ଥକ ଉପଯୋଗ କରିବାକୁ କହିଲେ। ଏହାଦ୍ୱାରା ସେ ଅନେକ ଗୁରୁକୁଳର ସ୍ଥାପନ କଲେ। ସତସଙ୍ଗ ଯୋଗୁଁ ତାଙ୍କର ଜୀବନ ସବୁଦିନ ପାଇଁ ବଦଳିଗଲା। ଧନ୍ୟବାଦ।